3 ଦିନର ବିରତି ପରେ ପୁଣି ଆଜି ସରଗରମ ହେବ ବିଧାନସଭା। କମ୍ପିବ ଗୃହ। ପ୍ରଶ୍ନକାଳରେ ରହିଛି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ଶିଳ୍ପ ଓ ଗୃହ ନିର୍ମାଣ, ପୌର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଥିବାବେଳେ ଏବେ ବି କଂଗ୍ରେସ ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବା ସହିତ ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଗଠନ ଦାବିକୁ ନେଇ ଜିଦ୍ରେ ଅଡ଼ି ରହି କକ୍ଷତ୍ୟାଗ କରିଛି ଦଳ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ପ୍ରତିବାଦ ଜାରି ରଖିଛି ବିଜେଡି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡ ମାମଲା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ନବଙ୍କ ପତ୍ନୀ ମିନତୀ ଦାସ ଚିଠି ଲେଖିଛନ୍ତି। ଗତ 11 ତାରିଖରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ସମ୍ପର୍କିତ ଲିଖିତ ଆବେଦନ ଦାଖଲ କରିବାକୁ ଚାହୁଁଥିବାରୁ ମିନତୀ ଦାସ ଚିଠି ଲେଖି ସାକ୍ଷାତକାର ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ନବଙ୍କ ପୁଅ ବିଶାଲ ଦାସ ସ୍ୱୀକାର କରିଛନ୍ତି ଏବଂ ଉଭୟ ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇ ସାକ୍ଷାତକାର ପାଇଁ ସମୟ ମଗାଯାଇଥିବା କହିଛନ୍ତି। ଏହି ବହୁଚର୍ଚ୍ଚିତ ହତ୍ୟା ଘଟଣା ଘଟିବା ଦିନରୁ ହିଁ ସନ୍ଦେହ ଘେରରେ ରହିଥିଲା ତତ୍କାଳୀନ ବିଜେଡି ସରକାର ଏବଂ ନବଙ୍କ ପରିବାର ଭୂମିକା। ବିରୋଧୀ ଦଳଙ୍କ ପକ୍ଷରୁ ମାମଲାର ସିବିଆଇ ତଦନ୍ତ ଦାବି ହୋଇଥିଲେ ବି ସେତେବେଳେ ନା ବିଜେଡି ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ, ନା ନବଙ୍କ ପରିବାର ପକ୍ଷରୁ ଏନେଇ ସ୍ୱର ଉଠାଗଲା। ନବଙ୍କ ପରେ ତାଙ୍କ ଆସନରୁ ବିଧାୟିକା ହୋଇଥିବା ଝିଅ ଦୀପାଳି ଦୀର୍ଘ ସମୟ ଧରି ଚୁପ୍ ରହିଲେ, କିନ୍ତୁ ତାଙ୍କ ଦଳ କ୍ଷମତାରୁ ଯିବା ପରେ ହଠାତ୍ ଦୀପାଳିଙ୍କର ଚେତା ପଶିଲା। ସରକାର ସିବିଆଇ ତଦନ୍ତ କରାଯିବା କଥା କହିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ବି କହିଥିଲେ। ତାପରେ ବି ବେଶ କିଛି ମାସ ଧରି ଚୁପ୍ ରହିଲେ ଦୀପାଳି ଏବଂ ପରିବାର। କିନ୍ତୁ ଦୀପାଳିଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗି ଏବେ ଗତ 11 ତାରିଖରେ ଇମେଲ୍ ଏବଂ ଚିଠି ଲେଖିଥିବା ଜଣାପଡ଼ିଛି। ଏପଟେ ଗତ 5 ତାରିଖରେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ବିଚାର ବିଭାଗୀୟ ହାଜତରେ ଅଛି, ଚାର୍ଜସିଟ୍ ଦାଖଲ କରାଯାଇଛି। ମାମଲା ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ରହିଛି। ଏବେ ସୁଦ୍ଧା 29 ଜଣ ସାକ୍ଷୀଙ୍କୁ ଜେରା ସରିଛି। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ସମାଜସେବୀ ପିନାକ ପାଣି ମହାନ୍ତି। ମାମଲାର ଶୁଣାଣି କରି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫୋନ୍ ଲାଇନ୍ ଆମ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ରହିଛନ୍ତି। ରବିନାରାୟଣ, ଯଦି ଦେଖିବା ପୁଣି ଥରେ ଚର୍ଚ୍ଚାରେ ନବ ଦାସ ହତ୍ୟାକାଣ୍ଡ ମାମଲା, ଏଥର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ନବଙ୍କ ପତ୍ନୀ ମିନତୀ ଦାସ ଚିଠି ଲେଖିଛନ୍ତି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବେ ଚିଠି ଲେଖି ଇମେଲ କରି ଯୋଉ ସାକ୍ଷାତକାର ପାଇଁ ଆବେଦନ କରିଛନ୍ତି, କାହିଁ ନା କାହିଁ ଯୋଉ ଦେଖିବେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୋଉ ରହିଛି, ଯୋଉଭଳି ଭାବରେ ଯୋଉ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ସବୁ ଯୋଉ ଡକୁମେଣ୍ଟ ସବୁ ଅଛି କିମ୍ବା ଯାହା ଚର୍ଚ୍ଚା ବିଷୟକୁ ଆସିଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ସମ୍ପର୍କିତ ଲେଖିଛନ୍ତି ନା ଅନ୍ୟ କିଛି ଲେଖିଛନ୍ତି, କାହିଁକି ଭେଟିବାକୁ ଚାହିଁଛନ୍ତି, ଏପର୍ଯ୍ୟନ୍ତ ସେ ଇମେଲ କିମ୍ବା ଚିଠିର କୌଣସି ଆମ ପାଖକୁ ତଥ୍ୟ ଆସିନାହିଁ, କୌଣସି ସ୍କ୍ରିନସଟ ଆସିନାହିଁ। କିନ୍ତୁ ଆମେ ଖାଲି କେବଳ ଅନୁମାନ କରି କହିପାରିବା କି ସେ ସିବିଆଇ ତଦନ୍ତ ସମ୍ପର୍କିତ କିଛି ଇମେଲ କରିଥିବେ ବୋଲି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଦେଖିବେ, ଯୋଉ ଆବେଦନ ପ୍ରସଙ୍ଗକୁ ଯୋଉ ରହିଛି, ଆବେଦନ ପ୍ରସଙ୍ଗକୁ ସତ୍ୟତାକୁ ଯୋଉ ପ୍ରମାଣିତ ଯୋଉ କରିଛନ୍ତି ନବଙ୍କର ପୁଅ ବିଶାଲ ଦାସ, ଏବଂ ଅନ୍ୟ ପକ୍ଷରେ ଯଦି ସେ ଦେଖିବେ ତାହେଲେ ଏଇ ଯୋଉ ଘଟଣାଟି ଯୋଉ ରହିଛି, ଯୋଉ ଇମେଲ ଏବଂ ଚିଠିର କଥା କୁହାଯାଉଛି, ଇଏ ଗତ 11 ତାରିଖ ଦିନ ସ୍ୱର୍ଗତ ନବ ଦାସଙ୍କ ସ୍ତ୍ରୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖି ଇମେଲ କରି ଜଣାଇଛନ୍ତି। କାହିଁ ନା କାହିଁ ଗୋଟେ ଜିନିଷ ପ୍ରଶ୍ନରେ ଆସୁଛି, କାରଣ ଯୋଉ ରହିଛି କି ତାର ଠିକ 10 ଦିନ 12 ଦିନ ପୂର୍ବରୁ କ୍ରାଇମ ବ୍ରାଞ୍ଚ ଗୋଟେ ଚିଠି କରିଥିଲା ବିଶାଲ ଦାସକୁ ଏବଂ ଦୀପାଲି ଦାସକୁ କି ସେ ଯଦି କିଛି କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଯଦି ସନ୍ଦେହ ଉଠୁଛି, ତାହେଲେ କ୍ରାଇମ ବ୍ରାଞ୍ଚ ଅଫିସକୁ ଆସିକି ସେମାନେ ଯୋଗାଯୋଗ କରିପାରିବେ, ତାଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ସେମାନେ ସେଠାରେ କହିପାରିବେ। କିନ୍ତୁ ଯୋଉ 7 ଦିନ ସମୟ ଦିଆଯାଇଥିଲା କ୍ରାଇମ ବ୍ରାଞ୍ଚକୁ ଆସିକି ରିପୋର୍ଟ କରିବା ପାଇଁ, କ୍ରାଇମ ବ୍ରାଞ୍ଚ ସହିତ ଯୋଉ ରହିଛି ଯୋଉ ଅଭିଯୋଗ ଜଣାଇବା ପାଇଁ, କିନ୍ତୁ ସେମାନେ ସେଇ ଯୋଉ ନିର୍ଦ୍ଧାରିତ ସମୟ ଭିତରେ କ୍ରାଇମବ୍ରାଞ୍ଚ ଅଫିସକୁ ସେମାନେ ଯାଇନଥିଲେ। ଅନ୍ୟପଟେ ସେମାନେ ଗୋଟେ ସାମାଜିକ ଗଣମାଧ୍ୟମରେ ସେମାନେ ଲିଖିତ ଭାବରେ ଜଣାଇଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ମଧ୍ୟ ଫୋନ ଯୋଗେ ଜଣାଇଥିଲେ କି ତାଙ୍କର ପାରିବାରିକ କିଛି କାର୍ଯ୍ୟ ରହିଛି ଏବଂ କିଛି ସେମାନେ କାର୍ଯ୍ୟ ବ୍ୟସ୍ତତାରେ ଅଛନ୍ତି ଏବଂ ସେମାନେ କ୍ରାଇମବ୍ରାଞ୍ଚ ଅଫିସକୁ ସେମାନେ ଯାଇପାରୁନାହାନ୍ତି। ଅନ୍ୟପଟେ ଯଦି କ୍ରାଇମବ୍ରାଞ୍ଚ ଚାହିଁବ, ନବ ଦାସଙ୍କ ଘରକୁ ଆସିବ, ବିଶାଲ ଦୀପାଲି ଦାସଙ୍କ ଘରକୁ ଆସିକି ସେମାନେ ତାଙ୍କଠାରେ ଯୋଗାଯୋଗ କରିପାରିବେ। କିନ୍ତୁ କ୍ରାଇମବ୍ରାଞ୍ଚ କିଛି ଯଦି ତାଙ୍କର ଇନକ୍ୱାରି କରିବାର ଅଛି, ଇନକ୍ୱାରି କରିପାରିବ। ସେଥିପାଇଁ ସେ ସମୟ ଦେବା ପାଇଁ ମଧ୍ୟ ବିଶାଲ ଦାସ କ୍ରାଇମବ୍ରାଞ୍ଚକୁ ସେ ଜଣାଇଥିଲେ। ତ ଏଠାରେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ କାହିଁକି ତାଙ୍କୁ ଡାକିଲା? ଅନ୍ୟପଟେ ଯଦି ଦେଖିବେ, ଯୋଉଭଳି ଭାବରେ ଦୀପାଲି ଦାସ ଏବଂ ବିଶାଲ ଦାସ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଲେ କି କ୍ରାଇମବ୍ରାଞ୍ଚ ତଦନ୍ତ।
ନିହାତି ଏସବୁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।